ମୁଁ ଖାଇବିନି କହିଲି ପରା।
ଶୁଣ, ମୋ କଥା ଟିକେ ଶୁଣ, ଶୁଣ ନା। ବାପାଙ୍କୁ ମୁଁ କଲେଜ ପଠେଇବି, ସେ କଥା ହେବେ। ତୁ ଅନେଇଲୁ, ଜମା ଟୋକାଙ୍କ ଭଳିଆ ହନା।
ମୋ କଥାକୁ ତୁ କେବେ ବିଶ୍ୱାସ କରୁ? ମୋ କଥାକୁ ତ ତୁ କେବେ ବିଶ୍ୱାସ କରୁନା।
ବାରମ୍ବାର କହିଛି, ଗୁରୁ ନିନ୍ଦା ବଡ ଭୟଙ୍କର, ତୁ ବୁଝିପାରୁନୁ ବୋଧେ।
ମୁଁ ଖାଇବିନି କହିଲି ପରା।
ନେ, ମୋ ବାଇଆଣ ନେଲୁ ମୋ ଧନଟା, ନେ ଆଗ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ବୋଉ, ତୁ ବୁଝୁନୁ କାହିଁକି?
ମୁଁ ସବୁ ବୁଝୁଛି। ତୋର ପଢିବାକୁ ଇଚ୍ଛା ନାହିଁ, ତୋର ମିଛ ସତ କହନି କୋଉ ଗୁରୁଙ୍କ ନାଁରେ। ବାପା ମନା କରିଦେବି, ଆସି ଘରେ ରହ। ମାଟା ନେଲୁ, ପାଣି ନେଲୁ, ନେ। ଶୁଣ, ହଷ୍ଟେଲରେ ଯାଉଛୁ, ସେଠି ପଢିବାକୁ ଯାଉଛୁ, ସେଠି ରାଜନୀତି କରିକିନା ଜମା ମୁହଁ ଛିଣ୍ଡେଇବୁନି।
ବୋଉ, ତୁ ବୁଝୁନୁ କଣ ପାଇଁ? ଆଜି ଯଦି ମୁଁ ଚୁପ୍ ରହିଯିବି, ମୋ ଭଳିଆ କେତେ ଝିଅ ମାନେ ଏମିତି ହଇରାଣ ହେବେ। ମୁଁ ତ ପ୍ରିନ୍ସିପାଲ ସାର୍ଙ୍କୁ କହିଲି, ସାର୍ ମୋ କଥା ଶୁଣିଲେନି। ଶୁଣିଲେନି ତ ଠିକ ଅଛି, ନ୍ୟୁଜରେ କହିବି, ଖବର କାଗଜରେ କହିବି, ଦେଖିବା କେମିତି ଶୁଣିବେନି।
ନା ତତେ ତ ବୋଉରାଣ, ତୁ ମୁଣ୍ଡ ଛୁଁ, ସେ ବେକାରିଆ କାମ ଧନ୍ଦା କରିବୁନି। ଆମେ ଗରିବ ଘର ମା, ଆମ କଥା ଏଠି କେହି ଶୁଣିବେନି। ତୁ ପାଠ ପଢିବା ପାଇଁ ଯାଉଛୁ, ପଢିକିନା ଆସେ।
ବୋଉ, ସନ୍ଥ କବି ଭୀମ ଭୋଇ କଣ କହିଥିଲେ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିମ୍ପା ସରୁ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ମୁଁ ଆସୁଛି।
ଟିକେ ଯାଉନ କଲେଜ ଆଡେ। ସାର୍ଙ୍କ ସହ ଝଗଡା ଝାଟି କରୁଥିଲା ତ ମତେ ଭାରି ମନଟା କଣ ହେଇଯାଉଛି।